ସମସ୍ତ ବାଦ ବିବାଦର ଅବସାନ। ଆସନ୍ତା 15 ତାରିଖରେ ଲୋକାର୍ପିତ ହେବ ପୁରୀ ସ୍ଥିତ ନେତାଜୀ ସଂଗ୍ରହାଳୟ। ସ୍ଥିତାବସ୍ଥା ହଟିବା ପରେ ସଂସ୍କୃତି ବିଭାଗ ପକ୍ଷରୁ ଏହାକୁ ଖୋଲିବା ନେଇ ଆରମ୍ଭ ହୋଇଛି ପଦକ୍ଷେପ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ହୋଇଥିଲା ପ୍ରସ୍ତୁତି ବୈଠକ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଏହାର ଲୋକାର୍ପଣ କାର୍ଯ୍ୟକ୍ରମ ଜାନୁଆରୀ 15ରେ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ଆଇନଗତ ବାଧାରୁ ମୁକୁଳିଥିବା ସ୍ମାରକୀକୁ ତୁରନ୍ତ ଲୋକାର୍ପିତ କରିବାକୁ ଦାବି ନେଇ ହୋଇଛି ବିକ୍ଷୋଭ। ଏହାକୁ ଖୁବ୍ ଶୀଘ୍ର ଜାତୀୟ ସ୍ମାରକୀ ଓ ସଂଗ୍ରହାଳୟ କରିବାକୁ ଦାବି କରିଛନ୍ତି ନେତାଜୀ ପ୍ରେମୀ। ସଂସ୍କୃତି ବିଭାଗ 4 କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ ସଂଗ୍ରହାଳୟ ଟ୍ରଷ୍ଟ କରିଛି। ତଥାପି ଘରେ ବନ୍ଧା ହୋଇ ରହିଛି ପ୍ରତିମୂର୍ତ୍ତି।
ଭାରତବର୍ଷର ଗୋଟିଏ ନେତା, ସିଏ ହେଲେ ନେତାଜୀ ସୁଭାଷ ବୋଷ। ଏବଂ ଯଦି ଏକୁ ତୁରନ୍ତ ନ ଖୋଲାଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ସହ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନ ବିଚାରପତିଙ୍କ ହସ୍ତକ୍ଷେପ ଲୋଡ଼ାଯିବ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ଜାନୁଆରୀ 23ରେ ତାଙ୍କ ଜନ୍ମଦିନ ପଡ଼ୁଛି। ଯଦି ଏଇ ଦିନ ମ୍ୟୁଜିୟମ୍ ଖୋଲା ନଯାଏ, ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ନ କରାଯିବ, ଆମେ ଜବରଦସ୍ତି ତା ଭିତରେ ପଶିବୁ।
ବର୍ତ୍ତମାନ 15 ତାରିଖ ଦିନ ଏହାର ଇନାଗୁରେସନ୍ ହେବାର ଅଛି। ତେଣୁ ସର୍ବସାଧାରଣ ପାଇଁ ଏଇଟା ଓପନ୍ ରହିବ। ତେଣୁ ଆପଣମାନେ ଆସିବେ। ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିକିନା ଇନାଗୁରେସନ୍ କରିବାର ଇଏ ରହିଛି। ତେଣୁ ସେଦିନ ଇନାଗୁରେସନ୍।